ଦର୍ଶକ ବନ୍ଧୁ, ସବୁଠି ମାନବିକତାର ଆବଶ୍ୟକତା ରହିଛି। ଆପଣମାନେ ଭାବୁଥିବେ ମୁଁ ମାନବିକତା କଥା କାହିଁକି କହୁଛି। ତେବେ ଆପଣ ଡେରି ନକରି ଦେଖନ୍ତୁ ଏ ଭିଡ଼ିଓଟିକୁ। ଏ ଅସହ୍ୟ ଖରାରେ ସାହାରା କେବଳ ପାଣି। ସେ ପଶୁ ହେଉ ବା ମଣିଷ, ଏ ମୁଣ୍ଡ ଫଟା ଖରା ଓ ଅସହ୍ୟ ଗରମରେ ସମସ୍ତେ ଏଠି କ୍ଷୁଧା। ତେବେ ଏହି ଭିଡ଼ିଓରେ ମଣିଷ ଜଣକ ପକ୍ଷୀ ପ୍ରତି ମାନବିକତା ଦେଖାଇଛନ୍ତି, ଯାହା ନିଶ୍ଚିତ ରୂପେ ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ଅଟେ। ଏହିପରି ଏକ ଦୟାଳୁ ଭିଡ଼ିଓ ଟ୍ୱିଟରରେ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ବ୍ୟକ୍ତି ଶୋଷିଲା ପକ୍ଷୀକୁ ଜଳ ପ୍ରଦାନ କରୁଛନ୍ତି। ରାସ୍ତାରେ ଏକ କ୍ଳାନ୍ତ ଓ କ୍ଷୁଧାର୍ତ ଚଢ଼େଇ ଦେଖାଦେଇଛି, ଯିଏକି ଅଧିକ ଗତି ବା ଉଡ଼ିବାକୁ ଅସମର୍ଥ। ଟିକିଏ ପାଣି ରଖି ପିଇବାକୁ ଦେଇଛନ୍ତି ଓ ସଙ୍ଗେ ସଙ୍ଗେ ଶୋଷିଲା କପୋତଟି ଏହାକୁ ପିଇ ଦେଉଛି। ତେବେ ଭିଡ଼ିଓ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ତେବେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।